ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, welcome ଶ୍ରେୟାର ବର୍ଥଡେ ବ୍ଲଗ୍ ପାର୍ଟ 2ରେ। ଆଉ ଆଜି ହେଉଛି ବୁଧବାର, ଆଉ ତାରିଖ ହେଉଛି 12 ତାରିଖ। ଆଉ ଆଜି ଶ୍ରେୟାର ଯେମିତି କହିଥିଲି କେକ୍ କଟିଂ ହେବ, ମାନେ ସନ୍ଧ୍ୟାବେଳୁ କେକ୍ କଟିଂଟା ହେବ। ତ କେକ୍ ଘରେ ବି ପ୍ରିପେୟାର କରିବି, କାରଣ ସବୁ ବେକେରୀ ସପ୍ ସବୁ ବନ୍ଦ ଅଛି। ଆଉ ଗଲା ବର୍ଷ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା, ସେଇ ଲକଡାଉନ୍ ଚାଲିଥିଲା, ତ ସାଇ ଆଉ ଶ୍ରେୟାର 2 ଜଣ ଯାକର କେକ୍ କରିଥିଲି ବର୍ଥଡେରେ। ତ ଏଇ ବର୍ଷ ମଧ୍ୟ ଶ୍ରେୟା ମାନେ ସାଇର ସିନା ହେଇଗଲା, କିନ୍ତୁ ଶ୍ରେୟା ପାଇଁ ପୁଣି ବନ୍ଦ ହେଇଗଲା। ତ ପୁଣି ଶ୍ରେୟାର ଡିମାଣ୍ଡ ଅଛି, ତ ଶ୍ରେୟାକୁ ମାନେ ଆମ୍ବଟା ବହୁତ ପସନ୍ଦ ତାର। ତ ସବୁବେଳେ ଗଲା ବର୍ଷ ମ୍ୟାଙ୍ଗୋ କେକ୍ କରିଥିଲି, କିନ୍ତୁ ଏ ବର୍ଷ ବି ମୁଁ କହିଲା, "ମମି, ମ୍ୟାଙ୍ଗୋ କେକ୍ କରେ।" ମୁଁ କହିଲି, ନାଇଁ, ମ୍ୟାଙ୍ଗୋ କେକ୍ କରିବିନି, ମ୍ୟାଙ୍ଗୋର ଟିକେ ତାକୁ ମୋଡ଼ିଫାଇ କରି କେକ୍ କରିବି। Vanilla cake plus mango flavour ବି ରହିବ ସେଥିରେ। ତ ସେ କେକ୍ଟା ପ୍ରିପେୟାର କରୁଛି କି କିଛି ନାହିଁ, ଟାଇମ୍ 3ଟା ହେଇଗଲାଣି। ଆଉ ଆଜି ଆଉ ମାନେ ଲଞ୍ଚ ଏସବୁ ସରିଲା ପରେ ଆଉ ଶୋଇବାକୁ ନାହିଁ, କାରଣ କେକ୍ ପ୍ରିପାରେସନରେ ଲାଗିବ, ବହୁତ ଟାଇମ୍ ଲାଗିଯିବ, 2 ଘଣ୍ଟା ପାଖାପାଖି ଲାଗିଯିବ କେକ୍ ତିଆରିରେ। ପୁଣି ତାର ଅଳ୍ପ ଟିକେ ବେଲୁନ ଅଳ୍ପ ଟିକେ ଆଣିଛି, ତ ଡେକୋରେସନ୍ କରିଛି। ସିଏ ବି ମଧ୍ୟ ପ୍ରିପେୟାର କରିଛି, ମାନେ ଛୋଟ ଛୋଟ କାର୍ଡ଼ରେ ଲେଖିକିରି ସବୁ ହ୍ୟାପି ବର୍ଥଡେ ଲେଖିଛି। ସେ ନିଜେ ତା ବର୍ଥଡେ ପାଇଁ ପ୍ରିପେୟାର କରିଛି। ଆକ୍ଚୁଆଲି ନା କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ଏବେ ଗୋଟେ ସପ୍ତାହେ ହେଲା ଆମାଜନରୁ ଯାହା ବି ଅର୍ଡ଼ର କରିବ ନା, ତ ସିଏ କ'ଣ ଦେଖାଉଛି, "This item is not deliver to this address" ବୋଲି ଲେଖୁଛି। କ'ଣ ପାଇଁ ଲେଖୁଛି କେଜାଣି, ବୋଧେ ବର୍ଡ଼ର ସିଲ୍ ହେଇଯିବ କି କ'ଣ। ଫ୍ଲିପକାର୍ଟ ମୁଁ ଦେଖିନି, କିନ୍ତୁ ଆମାଜନରୁ ଦେଖିଛି, କାରଣ ଶ୍ରେୟା ପାଇଁ କିଛି ଗିଫ୍ଟ ବି ଆଣିବାର ଥିଲା, ଅର୍ଡ଼ର କରିବାର ଥିଲା। ଏଠି ତ ଦୋକାନ ବନ୍ଦ ବି ଅଛି ସବୁ। ତ ସେଇଥିପାଇଁ ତାକୁ ସବୁ ବର୍ଥଡେରେ କିଛି ନା କିଛି ଛୋଟିଆ ଜିନିଷ ହଉ କିଛି ନା କିଛି ଦିଏ ତାକୁ। କିନ୍ତୁ ଏ ବର୍ଷ ବର୍ଥଡେରେ ସେ ବଡ଼ ହେଇଗଲାଣି ଯେହେତୁ, ଏଇଟା ତାର ନାଇନ୍ଥ ବର୍ଥଡେ, ଏଇଟା 9 ଇୟର୍ କମ୍ପ୍ଲିଟ୍ ହେଲା ଶ୍ରେୟାକୁ। 2012 ମେ 11ରେ ଶ୍ରେୟା ଜନ୍ମ ହେଇଥିଲା, ତ ପୁରା 9 ଇୟର୍ କମ୍ପ୍ଲିଟ୍ ହେଲା। 9 year complete, 10 year continue ହେବ ତାକୁ। ତ ଭାବିଥିଲି କିଛି ଗୋଟେ ଗିଫ୍ଟ ଦେବି, ବଡ଼ ହେଇଗଲାଣି ଯେହେତୁ ଝିଅ ବଡ଼ ହେଇଗଲାଣି, ଗିଫ୍ଟ ଦେବି ଭାବିଥିଲି, କିନ୍ତୁ ହେଇପାରିଲାନି। ଆମାଜନରୁ ଦେଖିକିରି ସେ ପୁରା କାର୍ଟରେ ପୁରା ସେଭ୍ କରି ରଖିଦେଇଛି, "ମମି, ଏଇଟା ମୋ ପାଇଁ, ଯେବେ ବି ଲକଡାଉନ୍ ସରିବ, ଅର୍ଡ଼ର ଆସିବ ନା, ମୋ ପାଇଁ ମାନେ ଅର୍ଡ଼ର ଡେଲିଭରି ହେବ ନା, ମୋ ପାଇଁ ଏଇଟା ଆଣିବ।" ମୁଁ ହଁ କରି ସେ କାର୍ଟରେ ପୁରା ସେଭ୍ କରି ରଖିଦେଇଛି ତାର। ତ ସେଇଥିପାଇଁ ଆଉ ତାକୁ କିଛି ଏ ବର୍ଷ ଗିଫ୍ଟ ଦିଆ ହେଇପାରୁନି। କିନ୍ତୁ କାଲି ଯେଉଁ ତା ବାପା କାର୍ଡ଼ ଗିଫ୍ଟ ଦେଲେ ନା, ସେ ବହୁତ ଖୁସି। ସିଏ ଗୋଟେ ଏମିତିଆ ପିଲା, ଛୋଟ ଛୋଟ ଜିନିଷରେ ସେ ବହୁତ ଖୁସି ହେଇଯାଏ, ବହୁତ ତାକୁ ବହୁତ ସାଟିସ୍ଫାଏ ଲାଗେ ମଧ୍ୟ ନିଜକୁ। ତ ସେଇଥିପାଇଁ ସିଏ ତାର ଇଏ ହେଇଛି, ମାନେ ଅର୍ଡ଼ର ହେଇନି ତା ଗିଫ୍ଟ ତାର ଅଛି ପେଣ୍ଡିଂ। ଆଉ ହଁ, ଆଜି କହୁଥିଲି କେକ୍ କରିବି, ମାନେ ଭାନିଲା କେକ୍ କରିବି। ଭାନିଲା କେକ୍ରେ ଡ୍ରାଏ ଫ୍ରୁଟ୍ ଭାନିଲା କେକ୍, ତା ସହିତ ମ୍ୟାଙ୍ଗୋ ଫ୍ଲେଭର ବି ରହିବ। ମ୍ୟାଙ୍ଗୋ ଫ୍ଲେଭର ମାନେ କେଉଁଠି କହିଲେ, ତ ମ୍ୟାଙ୍ଗୋ ଫ୍ଲେଭରର ଡ୍ରାଏ ଫ୍ରୁଟ୍ଟା ମୁଁ କରିବି। ଯେଉଁ ଡ୍ରାଏ ଫ୍ରୁଟ୍ ମାନେ ଯେଉଁ କାଜୁ, ବାଦାମ ଆଉ ମାନେ ଅଖରୋଟ ଯେଉଁ କହୁଛନ୍ତି ବା ୱାଲନଟ୍ କହୁଛନ୍ତି, ସେ ତିନିଟା ହିଁ ଡ୍ରାଏ ଫ୍ରୁଟ୍ ମୁଁ ଆଣିଛି। ତ ତିନିଟାକୁ ମ୍ୟାଙ୍ଗୋ ଫ୍ଲେଭର କରିକିରି ତାକୁ କ୍ୟାରାମେଲ୍ ଭଳିଆ କରିବି। ଆଉ ତାପରେ vanilla, actually original vanilla cake ହେବ, ମ୍ୟାଙ୍ଗୋ ଫ୍ଲେଭରର ଡ୍ରାଏ ଫ୍ରୁଟ୍ ହେବ। ଫ୍ଲେଭରଟା ହେଲା ପରେ କରିବି। ଆଉ କ୍ରିମ୍ ଗୋଟେ ଆଣିଛି, ଫାର୍ଷ୍ଟ ଟାଇମ୍ କରୁଛି କ୍ରିମ୍ଟା, ଜଣା ନାହିଁ କେମିତି ହେବ। ହ୍ୱିପିଂ କ୍ରିମ୍ଟା ଯେଉଁ ହୁଏ ନା, ମୁଁ କେବେ ବି କରିନି, ନର୍ମାଲ୍ କେକ୍ ହିଁ କରିଦିଏ। କରିଛି, ଟ୍ରାଏ କରିବି, ଆଉ ବାକି ଯାହା ହେବ ଭଗବାନ। କିନ୍ତୁ କେକ୍ଟା ଭଲସେ ବାହାରିବ ମୋତେ ସେଇଟା ବହୁତ ବଡ଼। କେକ୍ କଲା ମାତ୍ରେ ମୋର ଟେନସନ୍, କେକ୍ଟା ବହୁତ ସଫ୍ଟ ହେଇ ବାହାରିଲା ଆଉ କିଛି ଟେନସନ୍ ନାହିଁ। ତ ସେଇଟା କରିବି, ପ୍ରିପେୟାର କରିବି। ଚାଲନ୍ତୁ ରେଡ଼ି କରିବା, ଟାଇମ୍ ହେଲାଣି। ରେଡ଼ି କରୁ କରୁ ଜିନିଷ ନା ବହୁତ ଟାଇମ୍ ଲାଗିଯିବ। ଆଉ mango flavour dry fruit vanilla cake ନାଁ ଦେଇଦେଲି କେକ୍ର।
ଏଠି ନା କେକ୍ ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ରେଡ଼ି କରିଛି। ଏଠି ବଡ଼ କପ୍ରେ ଗୋଟେ ବଡ଼ କପ୍ ମଇଦା ନେଇଛି, ଆଉ ଫାଳେ ଆମ୍ବ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଡ୍ରାଏ ଫ୍ରୁଟ୍ରେ କାଜୁ, ବାଦାମ, ଅଖରୋଟ ବା ୱାଲନଟ୍ ଯେଉଁ କହନ୍ତି, ସେଇଟାକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଯେଉଁ କପ୍ରେ ମଇଦା ନେଇଛି, ସେଇ କପ୍ରେ ଅଧା କପ୍ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପାଉଡ଼ର ଭଳିଆ, ଆଉ 1/4 କପ୍ ତେଲ ନେଇଛି। ଆଉ ତାପରେ ଏଠି ଯେଉଁ କ୍ଷୀରଟା ନେଇଛି ନା, ଯେଉଁ କପ୍ରେ ମଇଦା ନେଇଛି ସେଇ କପ୍ରେ ହିଁ ଅଧା କପ୍ କ୍ଷୀର ନେଲି। କ୍ଷୀର ନେଲା ପରେ ତାକୁ 2 ଚାମଚ ସେଥିରେ ଭିନେଗାର ୟୁଜ୍ କଲି। ଭିନେଗାରଟା କଲେ କ୍ଷୀରଟା ଛିଣ୍ଡିଯିବ, ଆଉ ଛିଣ୍ଡିଗଲେ ଆମେ ଯେଉଁ ମଇଦା ତାପରେ ସେସବୁ ମାନେ କେକ୍ଟା ପ୍ରିପେୟାର କରିବା ନା, କେକ୍ଟା ବହୁତ ସଫ୍ଟ ହେଇ ଫୁଲିବ ମଧ୍ୟ।
ଏଠି ଦେଖନ୍ତୁ, ଆମ୍ବଟା ଯେଉଁ କାଟିକି ରଖିଥିଲି ନା, ସେ ଆମ୍ବକୁ ମାନେ ପେଷ୍ଟ ଟାଇପ୍ର, ପଲ୍ପ ଟାଇପ୍ର କରିବି। ତ ତାକୁ ଏମିତି କରିଦେଲି, ରେଡ଼ି କରିଦେଲି। ପରେ ତାକୁ ମୁଁ କେକ୍ରେ ୟୁଜ୍ କରିବି। ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋର, ମାନେ ଆମ୍ବର ରସଟା ଯେଉଁ, ତାକୁ ବାହାର କରିଦେବି ଗୋଟେ ଇଏକୁ। ଆପଣ ଚାହିଁଲେ ଯଦି କ୍ୱାଣ୍ଟିଟି ତା'ର ଅଧିକ ବି କରିପାରିବେ, ବଢ଼େଇ ପାରିବେ। ଏଠି ଗୋଟେ କଡ଼େଇ ଗରମ ହେଇସାରିଲା, ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ତାପରେ ସେ ଯେଉଁ ମ୍ୟାଙ୍ଗୋ ପେଷ୍ଟ ବା ଆମ୍ବର ଯେଉଁ ପେଷ୍ଟ କରିଥିଲି ତ ରସଟାକୁ, ସେ ରସଟାକୁ ମୁଁ କଡ଼େଇରେ ରଖିଲି। କଡ଼େଇ ପରେ ତାର ସେଥିରେ 2 ଚାମଚ ଚିନି ପକାଇଦେଲି। ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଘାଣ୍ଟି ଦେବି। ତାପରେ ମାନେ କେରାମେଲ୍ ଅଳ୍ପ ଟିକେ ଯେଉଁ ପ୍ରିପେୟାର ହେଇଯିବ ନା, ଆମ୍ବ ଆଉ ଚିନିଟା ମିଶିକିରି ବହୁତ ବଢ଼ିଆ ତା'ର ଟେଷ୍ଟଟା ବି ଆସେ। ସେଇଟାକୁ ମୁଁ ବର୍ତ୍ତମାନ ବାହାର କରିଦେବି। ଥଣ୍ଡା ହେବା ପାଇଁ ପୁରା ଛାଡ଼ିବି, ସେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ପୁଣି ଆଉ ଗୋଟେ କଡ଼େଇ ନେବି। ସେ କଡ଼େଇରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ଟା କାଟିକି ରେଡ଼ି କରିଛେ ନା, ତାକୁ କେରାମେଲ୍ ଟାଇପ୍ର କରିବା। ତ ସେଥିରେ 3 ଚାମଚ ମୁଁ ସ୍ପୁନରେ ମୁଁ ଚିନି ନେଇଗଲି, ବଡ଼ ଚାମଚରେ। ନେଲା ପରେ ତାକୁ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ମେଲ୍ଟ କରିବି, ମାନେ କ୍ୟାରାମେଲ୍ ଟାଇପ୍ର ଯେମିତି ହୁଏ ନା, ପୁରା କରିଦେବି। ଚିନି ଶିରା ଟାଇପ୍ର ଯେଉଁ ତିଆରି ହେବ, ହେଇଗଲା। ସେଥିରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି ନା, ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ କାଟିକି ରଖିଛି, ସେ ଡ୍ରାଏ ଫ୍ରୁଟ୍କୁ ମୁଁ ସେଥିରେ ମିକ୍ସ କରିଦେବି। ଆଉ ସେ ପୁଣି ସାଙ୍ଗେ ସାଙ୍ଗେ ଗରମ ଥିବା ଅବସ୍ଥାରେ ହିଁ ଯେଉଁ ମ୍ୟାଙ୍ଗୋ ପଲ୍ପ ଦୁଇଟା, ସରି, ମ୍ୟାଙ୍ଗୋ ପଲ୍ପ ବାହାର କରିଥିଲି ନା, ସେ ମ୍ୟାଙ୍ଗୋ ପଲ୍ପ 2 ଚାମଚ ସେଥିରେ ପକାଇବି, କାରଣ ଏଇଟା mango flavour dry fruit vanilla cake ଏଇଟା। ତ ତାକୁ ଇଏ କରିଦେଲି, ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ସେ ଗରମ ଥିବା ଅବସ୍ଥାରେ ଗୋଟେ ପ୍ଲେଟ୍କୁ ତେଲ ଲଗେଇଦେଲି। ତେଲ ଲଗେଇଲା ପରେ ସେ ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ ତିଆରି କରିଥିଲି, ସେ ଡ୍ରାଏ ଫ୍ରୁଟ୍କୁ ବର୍ତ୍ତମାନ ଗରମ ଥିବା ଅବସ୍ଥାରେ ବାହାର କରିବି। ସାଙ୍ଗେ ସାଙ୍ଗେ ସ୍ପୁନ୍ରେ ତାକୁ ଏମିତି ପ୍ରେସ୍ କରିଦେବି, ଯେମିତି ଆମର ଚିକି ହୁଏ ନା, ସେ ଟାଇପ୍ର। ତ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରି ତ ପୁରା ଅଧଘଣ୍ଟାଏ ଛାଡ଼ିବି, ପୁରା ଥଣ୍ଡା ହେବ ସିଏ। ଆଉ ତାପରେ ଆମର ତାକୁ ଆମେ କ୍ରସ୍ କରିକି ପୁଣି ପରେ କେକ୍ରେ ୟୁଜ୍ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ କେକ୍ ରେଡ଼ି କରିବି। ତ ପ୍ରେସର୍ କୁକର୍ରେ ମୁଁ କେକ୍ଟା କରୁଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ସେ ପ୍ରେସର୍ କୁକର୍ ଭିତରେ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେଲି। ତଳେ ଲୁଣ ମୁଁ କିଛି ଦେଇନି। ଯେଉଁ 10 ମିନିଟ୍ ପାଇଁ ରଖିଦେଇଥିଲି କ୍ଷୀରଟାକୁ, ଛିଣ୍ଡି ଯାଇଛି ପୁରା ଭିନେଗାର ପକାଇ। ସେଥିରେ ତେଲ, ଚିନି ଦୁଇଟା ପକାଇଦେବି। ପକାଇଲା ପରେ ତାକୁ ଭଲସେ ମିକ୍ସ କରିଦେବି। ଯେମିତି ପାଉଡ଼ର ଚିନିଟା ମୁଁ ନେଇଛି, ଭଲ ଭାବେ ମିକ୍ସ କରିଦେବି। ମିକ୍ସ କଲା ପରେ ସେ ମିକ୍ସ ହେଇ ରେଡ଼ି ହେଇଯିବ। ଏଥିରେ କେକ୍ ଟିନ୍ଟା ମୁଁ ପ୍ରିପେୟାର କରିଦେଉଛି ଆଉ ତେଲ ଗୋଳେଇକି। ମୋର ଏଠି ଆଲୁମିନିୟମର ଏଇଟା, ଏଥିରେ ମୁଁ ସବୁବେଳେ କେକ୍ଟା କରେ। ତ ସେ ତାକୁ ମଇଦା ଡଷ୍ଟ କରିଦେଲି। ଡଷ୍ଟ କରି ତାକୁ ସାଇଡ଼ରେ ରଖିଦେଇଛି। ତାପରେ ନା ଯେଉଁ ଆମର କ୍ଷୀରଟା ଛିଣ୍ଡିଗଲା, ଦେଖନ୍ତୁ, ଯେଉଁ ଭିନେଗାର ପକାଇଥିଲି, ସେ କ୍ଷୀରରେ ବର୍ତ୍ତମାନ କ୍ଷୀର, ଚିନି ଆଉ ତେଲ ଯେଉଁ ମିକ୍ସ କରି ଆଗରୁ ରଖିଦେଇଥିଲି, ସେଇଥିରେ ମୁଁ ମଇଦାଟା ପକାଇଲି, ଗୋଟେ କପ୍ ମଇଦା ଆଉ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ମୁଁ ଏଠି ପକାଉଛି। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଲି, ମାନେ ରେକର୍ଡ଼ ହେଇପାରିନି, ଯେଉଁଟାକି ଭାନିଲା ଏସେନ୍ସ। ଆଉ ଯେଉଁ ଚାମଚରେ ମୁଁ ମାନେ ବେକିଂ ପାଉଡ଼ରଟା ପକାଇଲି ନା, ସେଇ ଚାମଚରେ ହିଁ ମୁଁ ଗୋଟେ ଚାମଚ ସରି, ଭ୍ୟାନିଲା ଏସେନ୍ସ ପକାଇଛି। ଏଠି ମୁଁ ବେକିଂ ସୋଡ଼ା ୟୁଜ୍ କରିନି ଟୋଟାଲି। ତାକୁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୋତେ ଆଉ ଅଳ୍ପ ଟିକେ କ୍ଷୀର ଦରକାର ପଡ଼ିଲା ମିକ୍ସ କରିବା ପାଇଁ, କାରଣ ଟିକେ ଗାଢ଼ ଟାଇପ୍ର ହେଇଗଲା ବେଟରଟା, ତ କେକ୍ର ବେଟରଟା। ତ ତାକୁ ଭଲସେ ପୁଣି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲସେ ମିକ୍ସ କରିଦେଲି। କେକ୍ ଦେଖନ୍ତୁ, ଏମିତିଆ ବେଟର ହେଇଗଲା, ନା ବେଶୀ ଶୁଖିଲା ହେଲା ନା ବେଶୀ ପାଣି ଟାଇପ୍ର ହେଲା, କାରଣ ଦୁଇଟି ଯାକ ହେଲେ କେବେ ବି କେକ୍ ଫୁଲିବନି କି ମାନେ ସଫ୍ଟ ଟାଇପ୍ର ହେବନି। ବର୍ତ୍ତମାନ ତାକୁ ଯେଉଁ କେକ୍ କରିବା ଜାଗାରୁ ଟିନ୍କୁ ବାହାର କରିଦେଲି। ବାହାର କରି ତାକୁ ଭଲସେ ସେଟ୍ କରିଦେବି ବେଟରଟାକୁ। ବେଟରଟା ସେଟ୍ ହେଇଯିବ ଇଏରେ। ସେପଟେ ଆମର ଯେଉଁ ପ୍ରେସର୍ କୁକର୍ ବି ରଖିଥିଲି, ସିଏ ଭଲସେ ଗରମ ହେଇ ଆସିଲାଣି। 15 ମିନିଟ୍ ଆଗରୁ ମୁଁ ଗରମ କରିଦେଇଥିଲି। ତ ସେଥିରେ ମୁଁ ନା କେକ୍ଟାକୁ ବର୍ତ୍ତମାନ ରଖିଦେବି, ମଝିରେ ପୁରା ସେଟ୍ ହେଇ ରହିବ। ମୁଁ କହିଥିଲି ଯେମିତି କିଛି ଲୁଣ କି କିଛି ବି ଜିନିଷ ନେଇନି, ଡାଇରେକ୍ଟ ଷ୍ଟାଣ୍ଡରେ ମୁଁ ରଖିଦେବି। ଆଉ ତାପରେ ତାକୁ ମୁଁ ସିଟି ଦେଉନି ଆଉ, ପୁରା କଭର୍ ଖାଲି ଉପରେ ଜଷ୍ଟ ଢାଙ୍କୁଣୀ କଭର୍ କରି ରଖିଦେବି। ଆଉ ଏଠି ଦେଖନ୍ତୁ, ହ୍ୱିପିଂ କ୍ରିମ୍ଟା ମୁଁ ରେଡ଼ି କରୁଛି, ରେଡ଼ିମେଡ଼୍ ଯେଉଁ ଆସେ ପ୍ୟାକେଟ୍। ତ ଫାର୍ଷ୍ଟ ଟାଇମ୍ ଏଇଟା କଲି ମୁଁ। ତ ସେଥିରୁ 3 ଚାମଚ ମୁଁ ହ୍ୱିପିଂ କ୍ରିମ୍ ନେଲି। ସିଏ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲା ନା, ସେଇ ଅନୁସାରେ ମୁଁ କରୁଛି। ଏଠି ମ୍ୟାଙ୍ଗୋ ପଲ୍ପଟା ମୁଁ ସାଇଡ଼୍ରେ ରଖିଛି, ପରେ ଆଡ଼୍ କରିବି। ଆଉ ଯେଉଁ ଏଠି କ୍ଷୀରଟା ନେଇଛି ନା ମୁଁ, ସେଇଟା ପୁରା ଫ୍ରିଜ୍ର ଥଣ୍ଡା କ୍ଷୀରଟା ନେଇଛି, ତା'ର ଅଧା ମୁଁ ସେଥିରେ ମିକ୍ସ କଲି। ମିକ୍ସ କଲା ପରେ ସିଏ ତାକୁ ମାନେ ହ୍ୟାଣ୍ଡ ବ୍ଲେଣ୍ଡରରେ ମୁଁ ତାକୁ ମାନେ ବ୍ଲେଣ୍ଡ କରୁଛି, କିନ୍ତୁ ସିଏ ଇନଷ୍ଟ୍ରକ୍ସନ୍ ଦେଇଥିଲା ନା ଇଲେକ୍ଟ୍ରିକ୍ ବିଟରରେ କରିବ, ତ ମାନେ ଯେଉଁ ଆସେ ଯେଉଁ ଇଲେକ୍ଟ୍ରିକ୍ ବିଟର, ସେଇଥିରେ କରିବା ପାଇଁ। କିନ୍ତୁ ମୁଁ ବହୁତ ଟ୍ରାଏ କଲି, ହେଇପାରିଲାନି। ହ୍ୟାଣ୍ଡ ବ୍ଲେଣ୍ଡରରେ ତ ଟୋଟାଲି ହେଲାନି ହିଁ। ମାନେ ଯେଉଁ କ୍ରିମ୍, ହୁଇପିଂ କ୍ରିମ୍ ଟାଇପ୍ର ଆସିବ, ସେମିତି ଆସିଲାନି। ସେ କହିଥିଲା ପରେ ବି 15 ମିନିଟ୍ ତାକୁ ଫ୍ରିଜ୍ରେ ରଖିବା ପାଇଁ, ତ ସିଏ ବି ସେଟ୍ ହେଇପାରିଲାନି। ତାକୁ ମୁଁ ଏମିତି ଥର ଥର କରି ରଖିକି, ଡାଇରେକ୍ଟ ପୁରା 10 ମିନିଟ୍ ଯାଏଁ ତ କରିପାରିଲିନି, କିନ୍ତୁ ଥର ଥର ରଖି ରଖି ମୁଁ ଏମିତି 10 ମିନିଟ୍ ଯାଏଁ ତାକୁ ବ୍ଲେଣ୍ଡ କରିଛି। କିନ୍ତୁ ପରେ ମାନେ ମୁଁ ଭଏସ୍ ଓଭର୍ କଲାବେଳେ ଜାଣିଲି ଯେ କହୁଛି ସେଇଟା, କିନ୍ତୁ ସେଟ୍ ହେଇପାରିଲାନି କ୍ରିମ୍ଟା। ଏଠି ଯେଉଁ ଚିକି ଟାଇପ୍ର ମୁଁ ଡ୍ରାଏ ଫ୍ରୁଟ୍ଟା କରିକି ରଖିଥିଲି, ମ୍ୟାଙ୍ଗୋ ପଲ୍ପ, ମ୍ୟାଙ୍ଗୋ ମାନେ ଆମ୍ବ ରସ ଆଉ ଚିନିରେ, ସେଇଟା ବର୍ତ୍ତମାନ ପୁରା ଥଣ୍ଡା ହେଇସାରିଲା। ଯେହେତୁ ଆମ୍ବ ରସଟା ଯେଉଁ ୟୁଜ୍ କରିଥିଲି ନା, ଟିକେ ଅଠାଳିଆ ଟାଇପ୍ର ଲାଗିକି ରହିବ, ତ ତାକୁ ବର୍ତ୍ତମାନ ବାହାର କରିଦେଲି, ପୁରା ଥଣ୍ଡା ହେଇସାରିଲାଣି। ଏଠି ଦେଖନ୍ତୁ, 20 ମିନିଟ୍ ପରେ ମୁଁ କେକ୍ଟା ଚେକ୍ କରୁଛି, ଦେଖାଉଛି, କିନ୍ତୁ ହେଇନି, ଟୋଟାଲି ବି ହେଇନି। ପୁଣି ତାକୁ କଭର୍ କରି ଏମିତି ଛାଡ଼ିଦେଲି। ପୁରା 40 ମିନିଟ୍ ପୁରା ବସିଲା ତ ପୁରା କେକ୍। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେକ୍ଟା ରେଡ଼ି ହେଇଛି ନା ନାହିଁ। କେକ୍ ପୁରା ରେଡ଼ି ହେଇଗଲା, ପୁରା କ୍ଲିନ୍ ବାହାରିଲା ଛୁରୀ। ଆଉ ବର୍ତ୍ତମାନ ତାକୁ ବାହାର କରିଦେବି ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା, ସେ ପୁରା ଥଣ୍ଡା ହେବ, ଥଣ୍ଡା ହେଲା ପରେ ତାକୁ ଡେକୋରେଟ୍ କରିବି କେକ୍କୁ। ଆଉ ଏଠି ଯେଉଁ ମାନେ ଡ୍ରାଏ ଫ୍ରୁଟ୍ଟା ମୁଁ ବାହାର କରିଥିଲି ନା, ସେ ଡ୍ରାଏ ଫ୍ରୁଟ୍ଟାକୁ ବର୍ତ୍ତମାନ ତାକୁ ଟିକେ ଗୁଣ୍ଡ ଟାଇପ୍ର କରିଦେବି। ଏମିତି ଟିକେ ଅଳ୍ପ କ୍ରସ୍ କରିଦେବି, କାରଣ ଟିକେ ଗୁଣ୍ଡ ଟାଇପ୍ର ହେଲେ କେକ୍ ଉପରେ ସ୍ପ୍ରେଡ଼୍ କରିବା ପାଇଁ ଭଲ ମାନେ ସୁବିଧା ହେବ। ଦେଖନ୍ତୁ, ଏମିତି ଟାଇପ୍ର ହେଇଗଲା ଟିକେ। ଆଉ ଖାଲି ଯଦି ଚିନିଟା ୟୁଜ୍ କରିଥାନ୍ତେ ନା, ପୁରା ଶୁଖିଲା ଟାଇପ୍ର ହେଇଥାନ୍ତା, କିନ୍ତୁ ମୁଁ ଯେଉଁ ଆମ୍ବ ରସଟା ୟୁଜ୍ କଲି, ଟିକେ ଅଠାଳିଆ ଟାଇପ୍ର ଲାଗି ରହିବ। କିନ୍ତୁ ମାନେ ଆମ୍ବର ଯେଉଁ ଫ୍ଲେଭରଟା, ବାସ୍ନାଟା ଆଉ ଟେଷ୍ଟଟା ଲାଗିବ ନା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେକ୍ ପୁରା ଥଣ୍ଡା ହେଇସାରିଲା ପୁରା, ଆପଣମାନଙ୍କୁ ଦେଖେଇ ଦେଉଛୁ। ବହୁତ ବଢ଼ିଆ କେକ୍ ହେଇଛି, ବହୁତ ସଫ୍ଟ ହେଇ ବହୁତ ଫୁଲିକି ହେଇଛି ମଧ୍ୟ କେକ୍ଟା। ଆଉ ତାକୁ ବର୍ତ୍ତମାନ ପୁରା ଥଣ୍ଡା ହେଇସାରିଲା, ତାକୁ ଡେକୋରେଟ୍ କରିବି। ଆଉ ଉପରଟାକୁ ଯେଉଁ ଟିକେ ଫାଟିକି ରହିଛି ନା, ସେ ଉପର ପୋର୍ସନଟାକୁ ବାହାର କରିଦେବି। ବାହାର କଲା ପରେ ଡେକୋରେଟ୍ କରିବା ପାଇଁ ସୁବିଧା ହେବ ଟିକେ। ଏଠି ପୁରା ଦେଖନ୍ତୁ, ବାହାର କରିଦେଲି କେକ୍ର। ବାହାର କଲା ପରେ ଯେଉଁ ଆମେ ଯେଉଁ କ୍ରିମ୍ଟା ମୁଁ ରଖିଛି ନା, ସେ କ୍ରିମ୍ଟାକୁ ମାନେ ହୁଇପିଂ କ୍ରିମ୍ କରିବା ପାଇଁ ଫ୍ରିଜ୍ରେ ମୁଁ ସେଟ୍ ହେବା ପାଇଁ ରଖିଦେଇଥିଲି, ସେଇଟାକୁ ନା ବାହାର କରିବି। ଦେଖନ୍ତୁ, ବର୍ତ୍ତମାନ ଯାଏଁ ବି ସେଟ୍ ହେଲାନି, ଏମିତି ଟାଇପ୍ର ହେଇଗଲା। ମାତ୍ର ବହୁତ ଟେଷ୍ଟ ଲାଗିଥିଲା, ମାନେ ଟେଷ୍ଟ ବି ହେଇଛି, କିନ୍ତୁ କ୍ରିମ୍ ଟାଇପ୍ର ହେଇପାରିଲାନି, ସେଟ୍ ହେଲାନି। ମୋ ଦ୍ୱାରା କିଛି ଭୁଲ ହେଇଗଲା ବୋଧେ, ହେଇପାରିଲାନି କ'ଣ, କିନ୍ତୁ ପୁରା ବହଳ ଟାଇପ୍ର, ରାବିଡ଼ି ଟାଇପ୍ର ହିଁ ହେଇଯାଇଥିଲା, ମାନେ ଭାବନ୍ତୁ ସେମିତିଆ ଟାଇପ୍ର ହେଇଯାଇଥିଲା। ତ ତାକୁ ମୁଁ ବର୍ତ୍ତମାନ ସ୍ପ୍ରେଡ଼୍ କରିଦେଲି କେକ୍ ଉପରେ, ଆଉ ଚାରିପଟେ ବି ବହୁତ ମାନେ ସ୍ପ୍ରେଡ଼୍ ହେଇଗଲା। ଡେକୋରେଟ୍ ଏମିତି କରିଦେଲି ଟିକେ, ଆଉ କରିଛି ଥରେ ବେଳେ ୟୁଜ୍ କରିଦେଲି, କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। କ୍ରିମ୍ ଟାଇପ୍ର ହେଇଥିଲା, ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ତ ଏମିତି ଚାରିପଟେ ତାକୁ ଭଲସେ କଭର୍ କରିଦେଲି। କଭର୍ କଲା ପରେ ସେ ଯେଉଁ ମାନେ ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ କରିକି ରଖିଥିଲି ନା, ସେ ଡ୍ରାଏ ଫ୍ରୁଟ୍ଟାକୁ ମୁଁ ସେ ଉପରେ ଡେକୋରେଟ୍ କରି ରଖିଦେଲି। ଆଉ ପୁରା ସାଇଡ଼୍ରେ ଯେଉଁ କ୍ରିମ୍ ଯାକ, କ୍ରିମ୍ ହିଁ କହୁଛି, ହୁଇପିଂ କ୍ରିମ୍ ତ କହିପାରିବିନି, ଖାଲି କ୍ରିମ୍ର, ସେ କ୍ରିମ୍କୁ ମଧ୍ୟ ସେ ଉପରେ ଟିକେ ଟିକେ ମୁଁ ପକାଇଦେଲି। ପକାଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ମାନେ କେକ୍ଟା କିନ୍ତୁ ମାନେ ଯେଉଁ ଫାଷ୍ଟରେ ଯେଉଁ ଭ୍ୟାନିଲା କେକ୍ଟା ଯେଉଁ ବାହାରିଲା ନା, କିନ୍ତୁ ବହୁତ ସଫ୍ଟ ହେଇକିରି ବାହାରିଥିଲା କେକ୍ଟା। ଆଉ ବହୁତ ତ ତାକୁ ଏମିତି ସାଙ୍ଗେ ସାଙ୍ଗେ ମାନେ ଏମିତି ଉପରେ ଅଳ୍ପ ଟିକେ ଟିକେ କ୍ରିମ୍ ପକାଇଦେଲି। କ୍ରିମ୍ ପକାଇ ତାକୁ ସେଟ୍ ହେବା ପାଇଁ ଫ୍ରିଜ୍ରେ ରଖିଦେଲି। ଏଠି ଦେଖନ୍ତୁ, ବେଲୁନ୍ ପାଇଁ, ବେଲୁନ୍ ଡେକୋରେସନ୍ ପାଇଁ ବେଲୁନ୍ ଫୁଙ୍କିବା ଷ୍ଟାର୍ଟ ହେଇଗଲାଣି। ଏମିତି ସାଇର ବର୍ଥଡ଼େ ବେଳକୁ ବି ଏମିତି କରିଥିଲି, ମାନେ ଯେଉଁ ସାଇକେଲ ପମ୍ପ ସାହାଯ୍ୟରେ। ତ ଏମିତି ପମ୍ପରେ ବହୁତ ବଢ଼ିଆ ବେଲୁନ୍ ଫୁଲିଯାଏ ମଧ୍ୟ, ମାନେ ପାଟିକି ଆଉ କଷ୍ଟ କରିବାକୁ ପଡ଼େନି ମଧ୍ୟ। ତ ଶ୍ରିୟା ମାନେ ବହୁତ ହେଲ୍ପ କଲା। ଆଜି ତାର ବର୍ଥଡ଼େ, କିନ୍ତୁ ସେ ମୋତେ ବହୁତ କାମରେ ଆଜି ହେଲ୍ପ କରିଛି ଶ୍ରିୟା।
ଦେଖିଲ ମାମା।
ଶ୍ରିୟାନା ଏସବୁ ଡେକୋରେସନ୍ କରିଛି, ହ୍ୟାପି ଶ୍ରୀ ସବୁ ଯାହା ଯେଉଁ ପେପର କଟିଂ ଆଉ ବର୍ଥଡେ ସବୁ ଯାହା ବି ହ୍ୟାପି ବର୍ଥଡେ ସବୁ ନିଜେ ପ୍ରିପେୟାର କରିଛି ସିଏ ଆମର ଶ୍ରିୟା ରାଣୀ।
Shreya, smile.
Happy birthday to you.
Happy birthday to you. Happy birthday, happy birthday, happy birthday to you. Happy birthday, Shreya. ଆଉ ଥରେ ମ୍ୟାଜିକ୍ କ୍ୟାଣ୍ଡେଲ।
ଫୁଙ୍କେ, ସେଟା ଫୁଙ୍କେ। ହଁ, ହେଲା।
ହେଲା।
ହଁ, ହେଲା, ସେତିକି ହେଲା, ଥାଉ। ଖୁଆଇଦେ ଶ୍ରେୟାକୁ, ଖୁଆଇଦେ, ଆମେ ଶ୍ରେୟାକୁ ଖୁଆଇଦେ, ଆମେ ଶ୍ରେୟାକୁ ଖୁଆଇଦେ।
ରେକର୍ଡିଂ।
ହଁ, ମମି ବାପାକୁ ଖୁଆଇଦେ, ମମି ବାବା।
ସାଇକି କହିଦେ, ସାଇକି।
କୁଲ କେକ୍ ଭଳିଆ ଫ୍ରିଜ୍ ରଖିଥିଲି କି? ସେ ଖାଇନି, ଧରିଛି ସେ ପୂଜା।
Dry fruits, cream, cake.
Saini ସବୁ ଆଙ୍କର ଆଙ୍କର ସବୁ। ଆଜିର କେକ୍ କଟିଂ ସରିଲା, ଶ୍ରେୟାର ବର୍ଥଡେ ବ୍ଲଗ୍, ବର୍ଥଡେ ସେଲିବ୍ରେସନ୍ ମଧ୍ୟ ହେଇସାରିଲା। ଆକ୍ଚୁଆଲି ଗରମ ଯୋଗୁଁ ନା ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଉ ଯାହା ଯେତିକି ଜଲ୍ଦି ଜଲ୍ଦିରେ ସବୁ କଲୁ। କେକ୍ କେମିତି ଲାଗିଲା କୁହ? ତମ ମୁହଁଟା ଦେଖାଯାଉନି, ଉଠି ବସ ଟିକେ।
ଆଜିର କେକ୍ଟା ହେଉଛି ହୋମ୍ ମେଡ଼୍ କେକ୍। ଆଉ କେକ୍ଟା ପୁରାପୁରି ଆମର ମଗନିସ୍ କେକ୍ ଭଳିଆ ଟେଷ୍ଟ ଆସିଛି ବି। ଆଉ ତାକୁ କୁଲ୍ କେକ୍ ଷ୍ଟାଇଲରେ କରାହେଇଛି, ଉପରେ ଡ୍ରାଏ ଫ୍ରୁଟ୍ ପକେଇକିରି।
କ'ଣ କ'ଣ ଡ୍ରାଏ ଫ୍ରୁଟ୍ ପଡ଼ୁଛି ତମେ ଜାଣିଛ ନା?
ହଁ, ପଡ଼ିଛି, ଭଲ ଟେଷ୍ଟ ବି ଲାଗୁଛି। ଆଜିର ଦିନଟା ଏନ୍ଜୟ ବି ହେଲା। ଆଉ
କାଲି ବିରିୟାନୀ ସରିଲା, ଆଜି କେକ୍ ହେଲା।
ଆମ ଶ୍ରେୟାକୁ 9 ଇୟର୍ କମ୍ପ୍ଲିଟ୍ ହେଇଗଲା।
ଦିଦି ଗେଲ କରିଦିଅ, ଆଉ ଥରେ ହ୍ୟାପି ବର୍ଥଡେ କହିଦିଅ। ଆଉ ଚାଲନ୍ତୁ, ରହୁଛି। ଆଜି ବ୍ଲଗ୍ ପାର୍ଟ 2 ଅପଲୋଡ଼ କରିବି କାଲିକି ଶ୍ରେୟାର। ଆଉ ଆମ ଶ୍ରେୟାକୁ ସମସ୍ତେ ବ୍ଲେସିଂ ଦିଅନ୍ତୁ। ସମସ୍ତେ ସାଇ ଆଉ ଶ୍ରେୟାକୁ ଦୁଇ ଜଣ ଯାକ ମୋର ବ୍ଲେସିଂ ଦିଅନ୍ତୁ ଆପଣମାନଙ୍କର। ତ ମୋ ଭିଡ଼ିଓକୁ ସମସ୍ତେ କହିଦିଅ ଟିକେ।
ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଦେଖୁଥାନ୍ତୁ ଆମ ବ୍ଲଗକୁ, କୋଅପରେଟ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗରେ। ବାଏ ସମସ୍ତଙ୍କୁ।